ଆମ ମୋଲା ରାଣୀ, ମୁଁ କାଲି ଚିପିତା ଖଣ୍ଡିଆ କରିଦେଇ ଚିପିକିରି।
ହଁ, ତୋ ରକ୍ତ ବାହାରିଲାଣି।
ରକ୍ତ।
ହଁ, ସତେ ରକ୍ତ ବାହାରିଲାଣି। ଆମ୍ବୁଲାନ୍ସକୁ ଡାକ।
ଜପ ଗୋଷ୍ଠୀ ଭଳିଆ।
ପବା। ଏ ମୁନା ଡାଲି କଣ ଆଜି ବୁଢା ମଉସାକୁ କହିଲେ ସତରେ ମୋଟା ହେଇଗଲୁ ନା?
ଏରା କଣ ଲାଜ ଲାଗିବ ନା? ଏରା ନୁହଁ ନା, ଏରା କାଟିବ। ଏରା
ପର ନା ନିଜର?
ନିଜର ତାର ପଚାରି।
ମୋ କଥା, ମୁଁ ତମକୁ କହୁଛି, ପର ନା ନିଜର?
ତମେ ଯାହା ଭାବିବ।
ମାନେ ମୁଁ ଜାଣୁଛି ତମକୁ ନିଜର। ଶୁଣ, ତମେ ଆମ ନିଜର ତ, ନିଜରକୁ ନା କେବେ ଡାକା ଯାଏନି, ସେ ଓଲଟି ଯାଆନ୍ତି ସମସ୍ତଙ୍କୁ ଅଡେଇକି ନେଇକି। ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ଆଇଛୁ ଲମ୍ବୁଡ଼ି ବାପ ଘର, ଦେଖିପାରୁଥିବେ ବଇଛି ମୋ ଶ୍ୱଶୁର ଘର କହନି ନାଦେ ନାଦେ ଲାଗେ। ଆଉ ଇଏ ଦେଖିପାରୁଥିବେ ଖୁସି ଆଉ ଲମ୍ବୁଡ଼ି ଯୋ କି ସୁନିତା, ଆମର ମୋନା ଡାର୍ଲିଂ ତ ଘୋରି ଘାରି ହେଇ ପଡ଼ିଲେଣି, ଦେଖିଲା ମାନେ ଭିଡ଼ିଓ ଘୋରିବେ। ଏରା କ'ଣ ଚିକେନ ରୋଷେଇ କର? ତମେ ରୋଷେଇ କରୁଛ ନା ଆଉ କିଏ? ତମେ କରୁନ ତ ମୁଁ ଜାଣିଛି। କୋଡ଼ିଆଣି ମୋନା ଡାର୍ଲିଂ ଆମର ଟିକେ କୋଡ଼ିଆ ନାଇଁ, ସେଇ ରୋଷେଇ ତମେ କରୁଛ ନା? ଦେଖିଆ ଦେଖିଆ କେମିତି। ହଁ, ଦେଖାଯାଉନି।
ପିଠା ଇଏଟା।
ହଁ, ପୁରା ହଁ ବଢିଆ। କାହାକୁ? ଲକିକୁ। ଲକି ଦାନ୍ତ ଭାଙ୍ଗିସ୍। ଲକି ଦେଖିଆ। ହଁ, ଦେଖୁନ, ଇଏ ଉଠେଇକି ଦେଖେଇ ଦଉଛି ରେ। ଆଉ ଆମର ବୁଢା ମଉସା, ନାନୀ କଣ କରୁଛ? ଧନିଆ ପତ୍ର ବସନ୍ତି। ତାଙ୍କର ତ ନାନୀର କେବେ ଆରାମ ନାହିଁ, ଯେତେବେଳେ ଦେଖିବେ କିଛି ନା କିଛି କରି। ଆଁ? କଣ କହିଲୁ? ଆଉ କାଲା ପୂଜାରୀ ମାନେ କଣ ହସୁଛ ମୁଁ ଜାଣିପାରୁନି। କାଲା ପୂଜାରୀ। ହଉ, ଆଉ ଆମର ଲମ୍ବୁଡ଼ି ଘର, ମୋନା ଡାର୍ଲିଙ୍କର ଘର କିଛି ଏଇଭଳିଆ ଦେଖିପାରୁଥିବେ। ଖୁସି ଉଣ୍ଡିସ୍, ଖୁସି ନୁଚି ନୁଚିକା ଉଣ୍ଡିସ୍ ଧାଇଁକି ପଳେଇଛି। ଆଚ୍ଛା, କଣ କଣ ରୋଷେଇ ହେଇଛି? ମୁଁ ତ ଜଷ୍ଟ ଆସିଲି। ସୁନିତା ସକାଳୁ ଆଇଲେଣି ଆଉ ବୁଢ଼ା ମଉସା ହେରିକା ସକାଳୁ ଆଇଲେଣି ସମସ୍ତେ। ଜଷ୍ଟ ମୁଁ ଆସିଲି, କାହିଁକି ଲକିର ପରୀକ୍ଷା ଚାଲିଥିଲା, ତାକୁ ନେଇକି ଆସିଲି, 1 ବାଜିଲାଣି। ରୋଷେଇବାସ କ'ଣ ଏବେ ଚିକେନ୍ ଚାଲିଛି ନାଇଁ? ଆକ୍ଚୁଆଲି ବଢ଼ିଆ ହେଇଥିବ, ମାନେ ଝୋଳଟା ପୁରା ଗାଢ଼ା ହେଇଛି। ଲେଗ୍ ପିସ୍।
ସବୁ ମାଂସ ଫିଟିନି।
ନା, ମାଂସ ଠିକ ଠିକ ଅଛି। କିଛି ଏଇଭଳିଆ ଘର ନାଇଁ। ଇଏ ଆଉ କ'ଣ ରୋଷେଇ ହେଇଛି ଦେଖିବା, କଣ ହେଇଛି? ଆମର ଗୋଟେ ପାମ୍ପଡ଼ ଆଉ ଗୋଟେ ଆଉ ଏକ ନମ୍ବର।
ଡାଲି ଖୋଲା।
ଆଉ କଣ ହେଇଛି?
ଡାଲି ହେଇଛି, ମାଛ।
ଏଇଟା ଗୋଟେ ଡାଲି, ଏଇଟା ମାଛ।
ସାଲାଡ ଅଛି।
ସାଲାଡ ଅଛି। ଆଉ ବାଡ଼ିଆ ହବ ହେଲେ ମୁଁ ଟିକେ ଘରୁ ଖାଇକି ଆଇଛି, ବେଶୀ ଭୋକ ନାହିଁ। ହଁ, ହଉ, କିଛି ଏଇଭଳିଆ।
ପାମ୍ପଡ଼ ହେଇଛି, ସାଲାଡ।
କାଟିଦେ, କାଟିଦେ, ସାଲାଡ କାଟିଦେ।
କଣ ବୁଢା ମଉସା ସବୁ ତ ଦେଖୁଛନ୍ତି ସାଲାଡ।
କଥା ହବ।
ନା, ଏତିକି ବେଳକୁ କଣ କାଟିବ? ମୋ କଥା ବୁଝ, ଖାଇବ ନା? ହଁ, ଖାଇବନି ତ କଣ ପାଇଁ କାଟୁଛ?
ନାଇଁ।
କଣିଆ ଆସ ଭିଡ଼ିଓ ଟିକେ।
ନାଇଁ, ତାଙ୍କୁ ପିଇବେନି।
ଆଉ ଅଛି, ପୁଣି ଆସିବେ ଆଉଛନ୍ତି।
କଣିଆ।
ଆହୁରି ଆମର ଗୋଟେ ସ୍ପେଶାଲ ଡାର୍ଲିଂ ଆଉଛନ୍ତି, ସେ ଆଉଛନ୍ତି? ହଁ, ସେ ଆସୁନାହାନ୍ତି? ମଜା ଆସିବ। ସେ ବୁଢା ମଉସାଙ୍କର ନାଇଁ, ସେ ବୁଢା ମଉସାଙ୍କର।
ଖାଲି ବୁଢା ମଉସା, ଖାଲି ନା ପକେଇବ କଥା କହ।
ଫୁଲୁଛି ତା ମୁହଁ ଫୁଲୁଛି କିନ୍ତୁ ତା ବଡି ଫୁଲୁନି। ତା ପେଟ ଦେଖିବ।
କାହାର?
ଏଇ ଭାଉଜର।
ହଁ।
ବଡ ସାନ ଭାଉଜ ମୋଟା ହେଇଗଲାଣି।
ହଁ, ସାନ ମୋଟା।
ତା ତ ଦେହ ସବୁ ଫୁଲୁଛି, ଆଉ ବଡ ଖାଲି ମୁହଁ ଫୁଲୁଛି। ମତେ ଲାଗୁଛି ତା ମୁହଁ ଫୁଲୁଛି, ତା ପେଟ ବାହାରୁଛି।
ଯେତେବେଳେ ମାନେ କଣ ହେଲା?
ଦେଖେ, ତୋ ଚଷମା ପଡିବ।
ହୁଁ, ହଁ, ହଁ, ଟିକେ ହାଇ କରିଦେଲୁ।
ୟେସ୍, ହଉ।
ଆମ ମୋଲା ରାଣୀ, ମୁଁ କାଲି ଚିପିତା ଖଣ୍ଡିଆ କରିଦେଇ ଚିପିକିରି।
ହଁ, ତୋ ରକ୍ତ ବାହାରିଲାଣି।
ରକ୍ତ।
ହଁ, ସତେ ରକ୍ତ ବାହାରିଲାଣି। ଆମ୍ବୁଲାନ୍ସକୁ ଡାକ।
ଜପ ଗୋଷ୍ଠୀ ଭଳିଆ।
ପବା।
କି ନଣନ୍ଦ?
ଦେଖ, ହେ ପ୍ରଭୁ, ମାଟି ଫାଟିଯା। ଏ କଣ ମଣିଷ ଦେଖିଲା, ମାନେ ଆଜି ଯାକେ ମତେ ବି ବାଡ଼ିକି ଦେଇନି।
ଶୋଇପଡ଼ିଲେ ମୁଁ ନିଜେ ବାଢ଼ି ଖାଉଛି, ଏକର ଭାଉଜକୁ ଖିଆ ହଉଛି।
ଗୋଟିଏ ବୋଲି ଭାଉଜ।
କାଇଁ, ଆଉ ନାହାନ୍ତି? ଆଉ ନାହାନ୍ତି?
ଗୋଟିଏ ବୋଲି ଭାଉଜ।
କଣ ଗୋଟେ ଶୁଭୁଛି? ନାଇଁ, ଭୁଲ ବା, ଏଟା ଭୁଲ ବା।
କଣ ଭୁଲ ବା? ଗୋଟିଏ ବୋଲି ଭାଉଜ ଆଉ।
ଦିଟା ଜଣେ ଆଉ ଜଣଙ୍କ କଥା, ଜଣେ ଆଉ ଜଣଙ୍କ କଥା, ଜଣେ
ଆଁ?
ନାଇଁ, ଜଣେ ବାସନ ମାଜିଥାନ୍ତା, ଜଣେ ବିଲକୁ ଯାଇଥାନ୍ତା।
ଜଣେ ଗୋଡ଼ ଘଷିଥାନ୍ତା, ଜଣେ ମୁଣ୍ଡ ଚିପିଥାନ୍ତା, ଜଣେ ଗାଲ ଚିପି।
ଆଉ
ଆଉ କିଏ ଯାଇଛି?
ଆଉ ଦେଇଥିଲି ତାକୁ ନା ସେଇଠି।
ନାଇଁ, ସବୁଠୁ ଭଲ ଜିନିଷ ଗୋଟେ କଲ କଣ ଜାଣିଛ? ଏ ବାହାରେ ଯୋଉ ଚୁଲିରେ ରୋଷେଇ କଲ, ମାନେ କଣ ଗ୍ୟାସ୍ ରୋଷେଇଠୁ ଚୁଲିଟା ବେଷ୍ଟ। ଏଟା ବଢ଼ିଆ ଲାଗେ।
ଭାଇ 3 ଦିନ ହେଲା ଗଞ୍ଜିଟା ପିନ୍ଧିଛି, ଭାଇ ଧୋଇନାହାନ୍ତି ନୂଆ।
ଆଉ କିଛି ନାହିଁ, ଆଉ ଗୋଟେ ଆଉ କୁର୍ତ୍ତା।
ଗୋଟିଏ ବୋଲି ଶାଢ଼ୀ ଦେଇଛି।
ବାହାଘର ବସିକି ସବୁ ସେମ୍ ସେମ୍ କରିଦେବା। ସମସ୍ତିଙ୍କର କୁର୍ତ୍ତା ପଜାମା।
ଆଙ୍କର ତମର ଇଏ।
ଆମ ଲେହେଙ୍ଗା।
ତମର ଲେହେଙ୍ଗା।
ମୋ ପର୍ସ ଖାଲି କରିବ ଇଏ ଲେହେଙ୍ଗା, ସାଙ୍ଗେ ସାଙ୍ଗେ କହୁଛି ତୋର ଅଛି ଲେହେଙ୍ଗାରେ, ବାହାଘର ଲେହେଙ୍ଗାଟା।
ହେଲା ଓଲ୍ଡ।
ଗୋଲ୍ଡ ଗୋଲ୍ଡ ସରିଯିବ ତମର।
ଯୋଉ ଆଉଛି।
ମାନେ ଭାଇର।
ଆଜି ଶ୍ୱଶୁର ଜିନ୍ଦାବାଦ। ଆଜି ଏତେ ଖାଇବା ପିଇବା କଣ ତତେ କିଏ କହିଲା କରିବା ପାଇଁ?
ମାନେ ଏଟା ବହୁତ ହେଇଗଲା, ଏତେ କଣ ହବ?
ବାପା ବୋଉ ହେରିକା ଆସୁଛନ୍ତି।
ଫାଦର ଆଣ୍ଡ ମଦର ଆଣ୍ଡ କଇଁଆ।
ହଁ?
ଫାଦର ଆଣ୍ଡ ମଦର ଆଣ୍ଡ
ଫାଦର ଆଣ୍ଡ ମଦର ଆଣ୍ଡ କଇଁଆ, ସମସ୍ତେ ଗୋଇଂ ଟୁ ନାପୁଟ ଗାଁ।
ଆଉ ତମ ଇଂଲିଶଟା ତ ବହୁତ ଭଲ।
ହିନ୍ଦୀ ଇଂଲିଶ ଯୋଉ ଦହି କହିନି।
ଦହି, ଦହି, ହଁ ଦହି। ଆମ ଗାଁରେ ଗୋଟେ ଦହି ଅଛି, ସେ ଭୋଜିରେ ତ ଯାଉଛି, ଏ ଖାଇସ୍ ନାଇସ୍ ଖାଇସ୍, ମାନେ ଭଲ ବଢ଼ିଆ ଇଂଲିଶ।
ଭାଇ ମତେ କଣ ଚାପି ଚାପି କଣ କଲେଣି?
ମୁଁ କଣ କରିବା ଲୋକ କରିବା ଲୋକ।
ହଁ, ଗୋଡ଼ଟାକୁ।
ସେଟା ତ ଦେହଟା ମାଗି ଆଣିଛି କାଠୁ ଆଉ।
ତମ ଦେଖିବା।
ମୁଁ ଦେଖୁନୁ।
ଦେଖୁନ, ଇଏ ବସିଲେ।
ଏ ଦେଖ ଦେଖ ଦେଖ, ମାଇଲା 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 ରେ, ମାଇଲା ରେ।
କେତେ ଜଳିଲା?
କାଟ।
ଜଳିନି।
ଗାଜର ଗୋଟେ ଝଡ଼ିଛି।
ନାଇଁ, ହଁ ରେ, ଗୋଟେ ଝଡ଼ିଛି।
କାହାର?
ରଖିତା 12 ବହେ ପଇସା।
ତମ ନବନି।
ହଉ।
ଗାଜର କାଇଁ?
ଗାଜର ଆଣିଥିଲି। ଆରେ କଣ ଫଟଫଟିକୁ ଦୌଡ଼େଇ ଲମ୍ବୁଡ଼ି ନେଇ କୁଆଡ଼େ ଯାଉଛି?
ବାପ ଘର।
ଫଟ ହଁ, ପାମ୍ପଡ଼ ପାଇଁ ଜାଣ। ନାଇଁ, 24 ଘଣ୍ଟା ଲାଗୁଛି। ଆଁ ନା, ଆଗ ଲାଗୁନଥିଲା।
ନାଇଁ।
ଆଗ ଲାଗୁଥିଲା ବଣ୍ଟି।
ଅଫିସରେ ରଖିଥିଲା, ଅଫିସରେ ଲଗେଇବାକୁ।
ଓହୋ, ଅଫିସ ବାଲା ହେଇଗଲା ଏଥର ଆଁ? ଆଇନା କଣ ଅଫିସରେ ବସିଛୁ? ଭାଇରେ, ଏତେ ବଡ଼ ଘର, ଏତେ ସବୁ ବାସନ ଅଛି, ଆଉ ଭାଇକୁ ମତେ ମୁନା ଡାଲି ପଠଉଛନ୍ତି, କହୁଛନ୍ତି ଯାଅ ଖଲି ଠୋଲା ଆଣିବ, କାରଣ ମାଜିବାକୁ ପଡ଼ିବ ନାଇଁ।
ପାପଡ଼।
ପାମ୍ପଡ଼ କଣ? ପାମ୍ପଡ଼ ପରା ନା ଭିତରେ ଛଣା ହେଇଛି। ମାନେ କି କୋଢିଆ ଲୋକ ଦେଖ।
ବଡ ବାପଡ଼ ଖାଇବୁ କହୁଛି।
ଘର ଭିତରେ ବାସନ ଭର୍ତ୍ତି ହେଇଛି, କହୁଛନ୍ତି ଯାଇକି ତମେ ଖଲି ଠୋଲା ଆଣ।
ଆରେ ବଡ ବାପଡ଼ ଖାଇ ଗାଣ୍ଡି ଚୋଡ଼ା ହେଇଛି, ଖାଲି ଖାନି, ଛୋଟ ବାପଡ଼ ଖା।
ସେ ଅସମ୍ଭବ କଥା। ହଉ ଚାଲ ଭାଇ, କହିଲେନି ଯଦି ଆଣିବା, କୋଢିଆ ଲୋକଙ୍କୁ ଟିକେ ସାହାଯ୍ୟ କରିବା ଆଉ।
ବାପଡ଼ ଖାଇ ବେଶୀ ପାରିବୁନି ଆଉ।
ହଉ ଚାଲ ଚାଲ, ହଉ ଯାଉଛୁ ଖଲି ଠୋଲା ପାଇଁ। ହେ ପ୍ରଭୁ, ମାଟି ଫାଟିଯାଉ, ମୁଁ ପଶିଯିବି। ମାନେ ଆସିଲା ବେଳକୁ ଖାଲି ତଡୁଛନ୍ତି, ବୁଢୀ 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 ହେଇଥା।
ମଉସା ହେଲା ମାନେ ବୁଢା ହେଲା, ମଉସା ହେଲା ମାନେ ବୁଢା ହେଲା।
ତ କଣ ହେଲା, ଆମ ଲକି ହେଇଗଲାଣି ବଡ, ଆମେ ତ ବୁଢା, ଆମେ କଣ ମନା କରିବୁ?
ବୁଢା
ମଉ ଶ୍ୱଶୁର ନା କଣ?
ହଁ, ନାଇଁ, ସେ କହିଲେ ମଉସା ହେଇଗଲ ତ, ମଉସା ମାନେ ବୁଢା ହେଇଗଲ। ଆଉ ମୁଁ କହିଲି ଆମେ ଆଉ କୋଉ ଅଛୁ ଯେ ଆମର
ମଉସା ଅସୁର।
ମଉସା ଅସୁର।
ମଉସା ଅସୁର।
କହୁଛି କହୁଛି ମଉସା ଅସୁର, ମଉସା ଅସୁର କଣ? ମଉସା ଅସୁର ଏଁ ତୋ ମାଉସୀ।
ହଁ, ହଉ, ଆସିଲା ବେଳୁ ଖାଲି ମୋନା ଡାର୍ଲିଂ ଆମକୁ କହୁଛନ୍ତି କଣ?
ପାମ୍ପଡ଼।
ପାମ୍ପଡ଼, ପାମ୍ପଡ଼ ଦି ଜାଗା ଦେବ, ମାନେ ଦି ପର ଦିଟା ହେଲାଣି, କୁଆଡ଼େ ସବୁଆଡ଼େ ବନ୍ଦ ଅଛି, ଫେର ବି ତଡୁଛନ୍ତି। ଲମ୍ବୁଡ଼ି କହୁଛି କେତେ ମାରେ, ତମେ ଗୋଟେ ପାମ୍ପଡ଼ ଆଣିପାରିବ।
ଦି ଜଣ ଯାଇଥିଲେ, ପାପଡ଼ ପାଇଲୁନି।
ହୁଁ, ଆରେ ଛୋଟ ପାମ୍ପଡ଼ ମିଳିଲାନି।
ଆଉ ସଫା ବେଡସିଟ୍ ଏଇନେ ଅଛି।
ମାମା।
ହଉ ଦେଖିବା, ପାମ୍ପଡ଼ ପାଇଁ ଯିବା, ଗାଲେଇବା, ଯଦି ମାନିଲେ ତ ଠିକ, ନହେଲେ ନାହିଁ ଯିବା ଆଉ।
କେତେ ଅଛି ଖାଇବ?
ଯିବା ଯିବା।
ଆଉ ପାମ୍ପଡ଼ ଛୋଟ ଅଛି ପରା।
ଖାଇଦେଇକି ଆସିବି।
ଭାଇରେ, ଯାଇଥିଲୁ ପାମ୍ପଡ଼ ପାଇଁ, ଆସିକି ଦେଖିଲୁ ଗୋଟେ ଖୁସି ଖବର। କ'ଣ ଜାଣିଛ? ଆମର ମୋଲା ଡାର୍ଲିଂର ବୋଉ ଆଉ ତାଙ୍କ ସାଥିରେ ଆହୁରି ଦି ଜଣ ଭାଉଜି। ଦେଖିପାରୁତେ ବୋଉ ଗାଡ଼େଙ୍ଗେ ବୋଉଙ୍କର ହସ ପୁରା କାଳେ 200 ଟଙ୍କାର। ହଁ, ରିଷି ଯେ ଆମର ମୋନା ଡାର୍ଲିଂ ବଡ଼ ଭାଉଜଙ୍କ ପୁଅ, ସେ ତାଙ୍କ ବଡ଼ ଭାଉଜ ଆଉ ଏ ସାନ ଭାଉଜ। ହସ ପୁରା।
ମୋତି ନାଇଁ, ଖୁସି ଆସ ବଢ଼ିଆ ସବୁଠୁ। ଆଉ ଇଏ କ'ଣ ଲମ୍ବୁଡ଼ି ମାନେ ସୁନିତା କାଟିସ୍, କାଟି ପାରିନି। ଦେଖ କେମିତି ଗିଲି ଗିଲି କରି କାଟିସ୍। ଦେଖ, ମୁଁ କାଟି ଦେଖିବୁ। ଦେଖ, ତୁ କାଟିଲୁ। ଏ ଚାକୁଟା ଆଣ, ଆର ଚାକୁଟା ଆଣ। ଦେଖ, ମୁଁ କାଟିକି ଦେଖେଇବି କେମିତି ନା। ଦେଖ, ସାଇଁ ସାଇଁ କାଟା ହବ। ଆଉ କିଛି ଏଇଭଳିଆ ଆଉ ମାନେ ଘର ପୁରା ଫୁଲ୍ ବବାଲ ହବ। ଆଉ ଖିଆ ପିଆ ଗୋଟେ ଭଲ ମସ୍ତି କରି ଗୋଟେ ଭଲ ସୁନ୍ଦର ଭିଡ଼ିଓ ହବ। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ବବାଲିଆ ଭିଡ଼ିଓ ଆସିବ। ଆଉ ଭାଉଜ କୋଉଠି ଥିଲ? ଆସିକି ଦେଖି ଆମ ମାନେ କମଳ ଭାଉଜ କେମିତି କାମରେ ଲଗେଇ ଦେଇଛନ୍ତି ସକାଳୁ। ସିଏ ଆଇଥିଲେ ଭାବିକି ଯିବି ଖାଇବି, ସିଏ ଆସିକି ଖଟୁଛନ୍ତି। କ'ଣ କରିବ କୁହ?
କଣ କଲା ଆସୁ?
ଆଉ ସେ କାଟୁଛନ୍ତି, ଭାଇ ଆମର ଡୁଙ୍ଗୁଛନ୍ତି, ସାମ୍ନାରେ ବସିକି ଚାଖୁଛନ୍ତି। ଆଉ ଲମ୍ବୁଟି ଖାଲି ଝୁଣ ଝୁଣ ପାଉଁଜି କ'ଣ କରି ଲଗେଇଛି, ଖାଲି ଯୁଆଡ଼େ ଗଲେ ଝୁଣ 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 ହଉଛି।
ଆଉ ମୋଡ଼ା ମ୍ୟାଡ଼ାମ।
ହୁଁ, ସେ ଚାଇନିଜ ମ୍ୟାଡ଼ାମ। ଏ ହଁ ରେ, ନା ଗୋଟେ ନୂଆ ନାଁଟେ କ'ଣ ଦେଲେ ହବ? ନାଇଁ ନାଇଁ, ପ୍ରଭୁ ଲମ୍ବୁଡ଼ିକି ଦେଖ, ହାତ ଭାଙ୍ଗିସ୍, ଚାକୁ ଧରିସ୍, କହିଲା ବହୁତ ମନା ଡାର୍ଲିଂ କରିସ୍, ପେଟରେ ଚାକୁ ଘୁଷେଇ ଦେଇଛି, ସବୁଥିରେ ମାଲ ମେଟେରିଆଲ ବାହାରକୁ ଆଇଛି। ହଁ ହଉ, କଟା ହେଇଗଲା, ସାଲାରୀ ଲେଟ୍ ହେଇଗଲା। ଏବେ ଖାଇବା ଭାଇ, ବହୁତ ମଜାମସ୍ତି ହେଇଗଲା ଆଉ ଖାଇବା ଟାଇମ୍ ହେଇଗଲା ତ ଲେଟ୍ ହେଲାଣି। ଖାଇବା। ଆଉ ଆମ ଭାଉଜ କୁଆଡ଼େ ଗଲେ? ଏ ଭାଉଜ କହିଲେ, ସରି, ମନେ ନାହିଁ କୁଆଡ଼େ ଗଲେ ସେ। ଦେଖ, ମେନ୍ ମେହନତି ହେଉଛି ନାନୀ। ସମସ୍ତେ ମଜା ହଉଥିବେ। ଇଏ ଆମ ନାନୀ ରୋଷେଇ ଘରେ କାମ କରି ଚଲେଇଛନ୍ତି। ନାଇଁ, ହଁ ହଉ ନା, ଭାଉଜ ଟିକେ ମେହନତି। ହଁ କର। ଆରେ ବଣ୍ଟି ଦେଖ, ବଣ୍ଟି ବଣ୍ଟି ପୁରା ଗୋଟେ ମନ୍ତ୍ର ପଢୁନୁ। ଓମ୍ ନମୋ ନାରାୟଣ ବିଶ୍ୱବରା ଇନ୍ଦ୍ରଜାଳ କର୍ତ୍ତିକ ନିର୍ଦ୍ଦେଶାୟ ବୁଢା ମଉସା। ବୁଢା ମଉସା ଚୁଟି କଅଁଳି ଯାଉ ସ୍ୱାହା। ଦେଖ, ମେତେ ତ କୋଉଦିନ ଖୁଆଇନି। ବୁଢା ମଉସା ଯେମିତି ଖୁଆଉଛି, ମେତେ କୋଉଦିନ ଲମ୍ବୁଡ଼ି ଖୁଆଇନି। ସେଟା କଣ ଦେଖୁଛି ମଣିଷଟି। ଭାଉଜ, ମେତେ କାହିଁ ତ କୋଉଦିନ ଖୁଆଇ ଦଉନ? ନାଇଁ, ତମର ପୁଷ ମାସ ନାଇଁ ନାଇଁ, ଥାଉ, ମାନେ କହି ମୁଁ କହିଲି ମାନେ ବୁଢା ମଉସା କେତେ ଲକି ଦେଖ, ତମେ ବୁଢା ମଉସା କେତେ ଲକି ଦେଖ। ମାନେ ମୁଁ କହିଲା ପରେ ମତେ ଏଇଁ ଦେ, ମାନେ ଗୋଟେ ଯାଚେ। ନାଇଁ ନାଇଁ ନାଇଁ, ଥାଉ ଥାଉ, ମୁଁ ନାଇଁ। ହଁ, ଶୁଣୁନ ଏଇଠି, ତମେ କେତେ ଭାଗ୍ୟବାନ ବଡ଼ ଜ୍ୱାଇଁ। ନା, ଆକ୍ଚୁଆଲି ସତ କଥା, ବୁଢ଼ା ମଉସା ଆମର ପୁରା ଫୁଲ୍ ବିନ୍ଦାସିଆ ଲୋକ, ମାନେ ଟେନସନ୍ ଫ୍ରି। ଏଇନା ମୁଁ ଭିଡ଼ିଓରେ କହିଛି, ମାନେ ବୁଢ଼ା ମଉସା ଖୁଆଉଥିଲା, ମୁଁ କହିଲି ମତେ କୋଉଦିନ ଖୁଆଇନୁ, ସେଟା କହିଲା ପରେ କାଟିସ୍ ମତେ ଦେଇଛି। କି ଭାଗ୍ୟ ବୁଢ଼ା ମଉସା ତମର, ତମ ପାଦ ଧୂଳି ଟିକେ ମିଳୁ। ହଁ। ଲେମ୍ବୁ ଆଣିଛି, ଲେମ୍ବୁ ଲେମ୍ବୁ ଲେମ୍ବୁ। ଦେଖ, କହିଲା ପରେ ମୋନା ଡାଲିଂ ଆମର
କିଏ କି ଦହି ଖାଉନା କିରେ?
ମାନେ ମୁଁ କହିଲା ପରେ।
ହଁ, ମୋ କାମ ଦହି ଖାଉ? ତମେ ଖାଉଛ ଦହି?
ଆଚ୍ଛା, ଭାଉଜ ବି ଖାଉନାହାନ୍ତି?
ବଡ଼ ଭାଉଜ ଖାଉଛନ୍ତି।
ସାନ ଏ ନାଇଁ ନାଇଁ ନାଇଁ, ଇଏ ଆମ ଭାଉଜ।
ଆଉ ଭାଉଜ ବୋଉ ଭାଇ ତାଙ୍କ ତିନି ଜଣ ହଉନି ତ।
ମାନେ ନାଇଁ, ମୋ କଥା ବୁଝିଲ, ଦହି କଣ ପାଇଁ ଖାଉନ?
ମୋଟା ହେଇଯାଉଛନ୍ତି ବୋଲି।
ମୋଟା ହେଇଯାଉଛ। ମାନେ ଦେଖ, ଦହି କଣ ସମସ୍ତଙ୍କୁ ପସନ୍ଦ କି?
ତାଙ୍କ ଦହି ଗୋତ୍ର।
ଦହିଗୁରା ଗୋତ୍ର ଅଛି ନା? ଦହି କଣ ଗୋତ୍ର?
ଦହି ଗୋତ୍ର ଅଛି, ଆମେ ଦହି ଖାଉନୁ।
ନାଇଁ, ସତରେ ଦହି ଗୋତ୍ର ଅଛି ପରେ ବୋଉ, ସତରେ ଦହି ଗୋତ୍ର ନା? ଦହି ଗୋତ୍ର ବଣ୍ଟୁ।
ମୁଁ ଖାଉଛି, ମୁଁ ମାଉସୀ ମୋର।
ନାଇଁ ଯେ, ଦହି ଗୋତ୍ର ତମର ନା? ମୁଁ ଜାଣିଛି ଆଉ ଦହି ଗୋତ୍ର କଣ ଅଛି? ଶନି ଗୋତ୍ର। କୋଉ ଗୋତ୍ର?
ଶନି ଗୋତ୍ର।
ଲାଜରେ ଯାଇ ଆମ ଘରକୁ ଚାଲ, ଚାଲ ଆମ ଘରକୁ ରହିକି ଯିବ, 2 ଦିନ ରହିବ।
କିଏ? ତମେ ଆମେ ନ ଡାକିଲେ ଯାଚି ହେଇଯିବା। ଆମେ କଣ ଡାକିବୁ?
ଶୁଣ, ରୁହ।
ତାକୁ ତମେ
ରୁହ, ରୁହ, ମୁଁ କହୁଛି, ଏ ନ ରୁହ। ତମେ ପର ନା ନିଜର? ମୁଁ ନା, ରୁହ ରୁହ ରୁହ। ପର ନା ନିଜର? ମୁଁ କଥା, ମୁଁ ତମକୁ କହୁଛି, ପର ନା ନିଜର?
ତମେ ଯାହା ଭାବିବ।
ମାନେ ମୁଁ ଜାଣୁଛି ତମକୁ ନିଜର। ହଁ, ଶୁଣ, ତମେ ଆମ ନିଜର ତ, ନିଜରକୁ ନା କେବେ ଡାକା ଯାଏନି, ସେ ଓଲଟି ଯାଆନ୍ତି ସମସ୍ତଙ୍କୁ ଅଡେଇକି ନେଇକି, ବୁଝିଲ? ତମେ ଯଦି ଭାବିବ ଆମେ ଡାକିବୁ, ତାହେଲେ ତମେ ଆମକୁ ପର ଭାବୁଛ, ଠିକ ଅଛି ନା? ଭାଉଜି ଆମ କୁଣିଆ, ବୁଝିଲ? ତାଙ୍କୁ ଏଥିପାଇଁ କହୁଛି ଦାନ୍ତ ଲକ୍ଷ ଟଙ୍କା। ହଁ, ଚାଲ ଉପର ଘର ଟିକେ ଦେଖିଦେବା। ଏ ଆମର ଲକିର ରୁମ୍ ଗୋଟେ ଅଛି, ଚାଲ ଚାଲୁନୁ ଉପରକୁ ଚାଲ, ଉପରକୁ ଚାଲ ନା ଟିକେ ନା। ନାନୀ ଆମର କଷ୍ଟ କରୁଛନ୍ତି, ଆମେ ସବୁ ମସ୍ତି କରୁଛୁ, ନାନୀ ଛଣାଛଣି କରିକି ପୁରା ସମସ୍ତେ ଖାଇବାକୁ ଦଉଛନ୍ତି। ତମର ସେ ପ୍ରଥମର ପରା।
ଆମ ଲୋକ।
ହଁ, ହଉ।
ଦେଖୁଛ ନା?
ସମେତ ତମର। ହଉ, ଲମ୍ବୁଡ଼ି ନେଇକି ଗଲା ଆମକୁ, ଯୋଉ କି ଦେଖିବ ତା ଭାଇ ରୁମ୍, ମାନେ ମୋନା ଡାର୍ଲିଂ ରୁମ୍ ଆଉ ତା ରୁମ୍, ଠାକୁରଙ୍କ ରୁମ୍। ଆସରେ।
ମୋ ପୁଅ ଆସିଲେ ସବୁବେଳେ କହିବ, ତୋ ମମି ଏଇଟା ଆମ ରୁମ୍।
ହଁ, କୋଉଟା? ଏଇଟା ହଉଛି ଲକି ରୁମ୍।
ମମି ଆମ ରୁମ୍, ଆମ ରୁମ୍, ମୋର ରୁମ୍।
ନା, ଆକ୍ଚୁଆଲି ଏଇଟା ଆମ ଜୁଆଇଁ ମାନଙ୍କ ପାଇଁ ହେଇଛି ନାଇଁ ଏ ରୁମ୍ଟା?
ଏଇଟା ମୋ ପାଇଁ।
ଫଟୋ ବି ସ୍ପେଶାଲ ପଡିଛି।
ନହେଲେ ବାଡ଼ି ହାଣିଦେବି।
ହଁ, ଲକି ରୁମ୍। ଆଉ ଚାଲ ଦେଖାଉ। ଏଇଟା ଠାକୁରଙ୍କ ରୁମ୍। ଏଇଟା ହଉଛି ଠାକୁରଙ୍କ ରୁମ୍। ଛାଡ଼, ଠାକୁରଙ୍କ ରୁମ୍ ଆଉ ଛାଡ଼, ଆସ। ତଳ ଭିଉ କିଛି ହେଇନି। ଇଏ ହଉଛି ମୋନା ଡାର୍ଲିଂ ରୁମ୍, କିଛି ଏଇଭଳିଆ ହେଇଛି ଦେଖ, ପୁରା ଝିଲମିଲ। ହଁ, ଏ ହଉଛି ଆମର ଭାଇ ନିତ୍ୟା ଭାଇ। ଆଉ ରୁମ୍ଟା କିଛି ଏଇଭଳିଆ ଏମିତି। ଆଉ ଏଇ ଆସିଗଲେ ରେ, ମାନେ ଦେଖ ଚମତ୍କାର ତାଉ ବାସ୍ନା ଶୁଙ୍ଘି ଶୁଙ୍ଘି ମୋନା ଡାର୍ଲିଂ ବୁଢା ମଉସାଙ୍କର ପଳେଇ ଆସିଲେ। ଆଁ? କଣ ହେଲା? ନା, ଆଙ୍କ ରୁମ୍ଟା ଟିକେ ଝିଲମିଲ ହେଇଛି ଭଲରେ ନାଇଁ? ପୁରା ଯେମିତି ଗୋଟେ ନା, ମନେ ନାହିଁ, ଯେମିତି ଗୋଟେ ଅବାଡୁଅ ଝିଅ ଯେମିତି ରୁମ୍ଟା ସଜାନ୍ତିନି, ଏମିତି ଆମର ସଜେଇଛନ୍ତି ଭାଉଜ।
ଡାର୍ଲିଂ ରୁମ୍ ଟା। ସେ ବାହା ହେଇନାହାନ୍ତି।
ନା, ଏତେ ଭଲ ଲାଗୁଛି, ମଜାକ ନାହିଁ, ବଢିଆ ହେଇଛି।
ବହୁତ ଲମ୍ବା ଅଛି, ଲମ୍ବା ଅଛି, କାଟିବ ତ।
ନାଇଁ, ଚାଲ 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 ଖାଇବା। ଆଉ ଛାଡ଼ନା ଶଳା, କାକିଡ଼ା କରିବ। ହଉ, ଇଏ ଅଛନ୍ତି ମୋନା ଡାର୍ଲିଂ, ଇଏ ହଉଛି ତାଙ୍କ ବଡ଼ ଭାଉଜ, ଇଏ ହଉଛନ୍ତି ନୂଆ ଭାଉଜ, ମାନେ ତାଙ୍କ ସାନ ଭାଉଜ। ହଉ, ଚାଲିଂ ତଳକୁ ଚାଲୁନ, ଚାଲ। ଇଏ ହେଲା ଉପର ରୁମ୍, ଆଉ ମାନେ ଫାର୍ଷ୍ଟ ସେକେଣ୍ଡ ଫ୍ଲୋର୍। ଯିବା ତଳକୁ ଖାଇବ, ଖାଇବା। ଭୋକ ଲାଗିଲାଣି, ବହୁତ ଲେଟ୍ ହେଲାଣି। ଫେର ଯାଇକି ସନ୍ଧ୍ୟା ଆସିକି ଦୋକାନ ଖୋଲିବାର ଅଛି। ରହିଯିବା ଆଜି, ହଉଛି ରହିଯିବା। ଦେଖିବା ଦେଖିବା, ମୁହଁଟା ଦେଖିବା। ଇ
1, 2, 3।
ତମେ 5 ଦେଖା, ତମେ 4, ତମେ 3, ତୁ 2, ମୁଁ 1।
ଆଉ ମୁଁ 3।
ଭାଇରେ, ଫାଇନାଲି ବଢ଼ା ବଢ଼ି ହେଇଗଲା, ଯିବା ଖାଇବା, ଦେଖିବା କେମିତି ଲାଗୁଛି। ହଁ। ଏଇଠି ହୁଁ।
କଣ କିଲୋ, ମୁଁ ଡାଲି ଖାଇବିନି, ଭାଇକି ତ ଡାଲି।
ଏ ବୋଉ ପୁରା।
ମୋନା ଡାଲି ତ ଡାଲି ଖା।
ଓ, ମୋନା ଡାଲି ଖାଉନାହାନ୍ତି ଡାଲି।
ଖାଉନି ତୁ କଣ?
ଖା, ଭାଇ ଦେ, ଭାଇ ଦେ।
ଆଉ ଗୋଟେ ଖାଇଲେ।
ମୁଁ ଥରେ ବାଡ଼ି
ମାଛ କଣ ଧରିଛୁ?
ଇଏ ଖାଇବ, ତୁ ଖାଇବୁ।
ସେ ଖାଇ ମାଛ।
ଆଉ କିଏ ଖାଇବ? ହଁ।
ଇ ଲେଗ ପିସ୍ ଖୁସି। ହଁ, ଇଏ ନୁହଁ ନୁହଁ, ତୁ ନୁହଁ, ଖାଲି ମିଛୁ ନା। ଯେନେ ଗୋଟେ ଭିଡ଼ିଓରେ ନାଇଁ କି ଭାତ ରଖେ ଚିକେନ ଫଟୋ ଶୁଙ୍ଘିକି ଇଏ ଖୁସି ହେଇନି, ଏଇଠି ଚୁଚୁମି ରଖିଦେଲା। ଭାତ ଖାଉ, ଚିକେନ ହାପୁଡ଼ୁ।
ଚିକେନ ଦବ।
ଚିକେ।
ଚିକେନ ପାଗଳ।
ଆଉ ତୁ ନୁହଁ?
ଲକି ବେଟା।
ଘର ଚିକେନ ତା କିଛି ଖାଇନି।
ଆଁ? ଦେଖ, ଘରେ ଚିକେନ ଖାଇକି ଆଇଛି, ଏଠି ଖାଇଲା ନାଇଁ, ଖାଇନୁ।
ଖାଇନି। ଟିକେ ଦିଥର ପାଞ୍ଚ ଥର।
ମାନେ ଦିଥର କି ପାଞ୍ଚ ଥର ଖାଇଛି, କିଛି ଖାଇନି।
ପାଞ୍ଚ ଥର କଲିଜା ହେଇଯାଇଛି।
ଇଆଡ଼େ ଉଣ୍ଡିକି, ଇଆଡ଼େ ଇଆଡ଼େ ଇଆଡ଼େ, ଏଇଦି। ଏଇଦି ହାଇ। ଏ ଏ ମୁନା ଡାଲି କଣ ଆଜି ବୁଢା ମଉସାକୁ କହିଲେ?
ଲଙ୍କା ଦେଇବ। ଦେଖିବ।
ମାନେ କେତେ ମାନେ ସତେ ଲଙ୍କା ଦେଇଦେଇଛି।
ଆଉ ରାହୁଲ ଦେଖିବ।
ହଁ। ଭଲ।
ଜାଣି।
ଆଉ ତମେ ତ
ରାଣ ପକେଇ ଲଙ୍କା ଖୁଆଇ ଦଉଛି।
ଆଉ ଭାଉଜ, ତମେ ତ ଭାରି ଚାଲାକି, ଏତେ ଲଙ୍କା ଦେଇଥିଲ ତାହେଲେ ନା? ମୁଁ ଭାବିଲି କେମିତି ପ୍ରେମ ବର୍ଷିଲା ଭାଉଜଙ୍କର ପବା ସାଥିରେ ଲାଗିଥିଲା, ମତେ କେମିତି କହିଲେ ଖାଇବା। ମାନେ କଣ ଅଣ୍ଡା ସମସ୍ତେ ଗୋଟେ ଗୋଟେ ସତରେ ମୋଟା ହେଇଗଲ ନା?
ଏରା କହିବାକୁ ଲାଜ ଲାଗିବ ନା, ଏରା ନୁହଁ ନା, ଏରା କାଟିବ, ଏରା କଥା। ଲୁଣ ଦେଇଦିଅ।
ମୋଟା ହେଇଗଲ ନା ନାଇଁ କହ?
ଲୁଣ ଦିଅ।
ହଁ, ପେଟ
ପିଠା ନେଇ ସବୁ ଯିବ।
ନାଇଁ, କମିଗଲା କମିଗଲା। ହଁ।
ପିଠା ନେଇକି ଯିବ। ଏକ ଗୋଟେ ଚେନ୍ ନେଇକି ଯିବ। ଭାଇ ମାନେ ଅଧିକ ଭଲ ପାଉଛନ୍ତି ନଡ଼ିକି, ତା ମାନେ ନଡ଼ି ଘରେ ଲଡ଼ିକି, ଆମ ଘରେ ବାପା।
ରୁହ ରୁହ, ଭାଇ ଭଲ ପାଉଛନ୍ତି?
ଭାଇ ନାନୀ ଅଧିକ ଭଲ ପାଉଛନ୍ତି ମାନେ ତମ ଘରେ।
କାହାକୁ?
ତମ ଘରେ ମାନେ ତମ ଫ୍ୟାମିଲି ଅଧିକ ଲଢ଼ିକି, ଆମ ଫ୍ୟାମିଲିରେ ଆମ ବାପାଙ୍କୁ।
ଆଉ
ରାଜେଶ ସାର୍ ଅଛନ୍ତି, ଆଉ ଲଙ୍ଗୁଡ଼ି ମ୍ୟାଡ଼ାମ ଅଛନ୍ତି, ଆଉ ଲୋରା ମ୍ୟାଡ଼ାମ, ଆଉ ବିଜୟ ମ୍ୟାଡ଼ାମ।
ମାନେ ତମକୁ ଭଲ ପାଉନି, ମାନେ କହିବା ମାନେ ମୁଁ ବୁଝିଲି ଏଥର। ମାନେ ବୁଢା ମଉସା ନାନୀର ଆମ ଘରେ ଲମ୍ବୁଡ଼ିକୁ ମତେ ଭଲ ପାଉଛନ୍ତି, ଆଉ ତମ ଘରକୁ ଆସିଲେ, ମାନେ ବୁଢା ମଉସାଙ୍କ ଶ୍ୱଶୁର ଘରକୁ, ମାନେ ଏଠିକି ଆସିଲେ, ସିଏ ମାନେ ତାଙ୍କ ଶ୍ୱଶୁରକୁ, ମାନେ ଲମ୍ବୁଡ଼ି ବାପାକୁ ଭଲ ପାଉଛନ୍ତି, ଆଉ ମୋନା ଡାଲିଙ୍କୁ ଭଲ ପାଉନାହାନ୍ତି। ଆଉ ଆମର ନିତ୍ୟା ଆଇକୁ। ବୁଢା ମଉସା ଆଉ ମୋନା ଡାଲି କଣ କହୁଛନ୍ତି, ଭଲ ପାଉନ ତାଙ୍କୁ? ଓ ବୁଢା ମଉସା, ଶୁଣୁନୁ। ବୁଢା ମଉସା, ବୁଢା ମଉସା, ମୋନା ଡାଲି କହୁଛନ୍ତି ଭଲ ପାଉନ ତାଙ୍କୁ?
ନାଇଁ, ଆମେ ଭଲ ପାଇବା ପ୍ୟାର କରୁଛୁ।
ଖୁସି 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 ସବୁଠୁ ବିନ୍ଦାସ। ଲକି ଲକି, इधर आ। दांत दिखाइयो, दांत दिखा, वीडियो में दांत दिखा। ଏ ର ର, ଏ ତ ମମ୍ମି କଣ ଏଦିନ ଟାଟସ୍ ପକେଇ କଣ କହୁଥିଲା?
ମୁଁ ପୁରା ଦାନ୍ତ।
ନାଇଁ, ଯୋଉ ଭଲରେ କହ ଲେ। ମୁଁ ଦୋକାନରୁ ଆଇଲି, କଣ ଏଠିକା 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 ଦେଖ। ମୁଁ ଦିନେ ଦୋକାନରୁ ଆସିଲି, ଲକି କହିଲା, "ବାବା ବାବା, ଜାଣିଛ ମମ୍ମି ମୋ ଦାନ୍ତ ଭଙ୍ଗା ଦାନ୍ତ ଫଟୋ ଉଠେଇକି ଟାଟସ୍ ପକେଇଛି।" କଣ କହୁନୁ?
ମୋ ପୁଅର ଦାନ୍ତ ଭାଙ୍ଗି
ମୋ ପୁଅର ଦାନ୍ତ ଭାଙ୍ଗି ଯାଇଛି। ନାଇଁ ଭାଇରେ, ସକାଳୁ ରାତି ହେଇଗଲା, ମାନେ ସନ୍ଧ୍ୟା ହେଇଗଲା। ଦେଖିଏ, ମାନେ ସନସେଟ୍ ବି ଟାଇମ୍ ହେଇଗଲା ସନ୍ଧ୍ୟାରେ। ଆଉ ବୁଢ଼ା ମଉସା ବି ଆମର ପଳେଇଲେଣି। ତ ଯିବା ଏବେ, କ'ଣ କରିବା? ଲମ୍ବୁଡ଼ି କେତେ ମାର ଯାଉନି, ଖାଲି ହଲ ହଲ ହେଇକି ଉପରେ ସେଲ୍ଫି ଆଉ ରିଲ୍ସ କରୁଛି। ଆଉ ଦେଖିବା, ଦେଖିବା ତ ସନ୍ଧ୍ୟା ଛାତ ଉପରର କିଛି ଇଏ। ଆମର ତ ମୋନା ଡାର୍ଲିଂ ତ 200 ଫଟୋ ଉଠେଇଣି ସମସ୍ତିଙ୍କ ଫୋନରେ। ନା ସତ କହିବା, ଏଇଠି କ୍ୟାମେରା ଚାଲୁ ଅଛି। ହେ ପ୍ରଭୁ, ଫୋନରେ କେତେ ଫଟୋ ହବ ତମର ଗୋଟେ କୁହ। ତମେ ଏତେ ଫଟୋ ଉଠା ଦେଖ, କେତେ କେତେ ଦବ ଫେର ବି ଅନ୍ଦାଜ? ମାନେ ଆଙ୍କ ଫୋନରେ ଖାଲି 3000 ଆଙ୍କରି ଫଟୋ ଖାଲି।
ନାଇଁ, ତା ଭାଇର, ଝିଅର।
ସମସ୍ତିଙ୍କର ଅଛି। ଓ ହଉ, କିଛି ନାହିଁ, ଭଲ। ଆଉ ତ ଭାଇ ରାତି ହେଇଗଲା, ସନ୍ଧ୍ୟାବେଳ ଟାଇମ୍ ହେଲାଣି, ଦୋକାନ ଯିବା, ଜଲ୍ଦି ପଳେଇବା ଏଠୁ। ଆଉ ଯଦି ଛୋଟ ମିନି ମାନେ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତମ ଗରିବ ଭାଇର, ଦଦା ପୁଅ ଗରିବ ଭାଇର ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍, ଦି ଚାରିଟା ସେୟାର ଆଉ ଗୋଟେ କମେଣ୍ଟ କରିଦେବେ କୋଉଠୁ ଦେଖୁଛନ୍ତି। ତ thank you so much Dost, love you all.